ଯାଇନାହାନ୍ତି ଭାଇ, 3 ଘଣ୍ଟା ହେଲାଣି।
ବସି।
ଇଏ ଲାଷ୍ଟ ତାହେଲେ?
ଜଣେ।
ହଁ, ଆଉ ତିନି ଜଣ ଅଛନ୍ତି। ତୁ କେତେ ଘଣ୍ଟା କଣ ଜଣକୁ 3 ଘଣ୍ଟା କାଟୁଛୁ ନା କଣ?
ତାଙ୍କ ଛୁଆ କାଟିଥିଲେ।
ନା, ମତେ ଛୁଆ କଥା କହନା ତୁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ମୁଁ ନେଇକି ଆସିଛି ଏକ ଫ୍ରେଶ୍ ଭିଡ଼ିଓକୁ। ଆଉ କାଲି ଆସିକି ପହଞ୍ଚିଲୁ ରାତିରେ ଭଉଣୀ ଘରୁ। ଆଉ ରାତି ବହୁତ ହେଇଗଲା। ଆଉ ଆଜି ଶୁକ୍ରବାର। ଆଉ ଦୋକାନରେ ଆଜି ମୁଁ ଏକା, ଆଉ ଭଣଜା ଆସିନାହାନ୍ତି। ଯେହେତୁ 13 ଦିନରେ ଆସିବେନି, ସେ ଶନିବାର ଆସିବେ। ଆଜି ସକାଳ, ଆଉ ଚାଲନ୍ତୁ ଯିବା, ବୋଉ ଲିଲି କ'ଣ କରୁଛନ୍ତି ଦେଖିବା। ହେଲେ ଗୁଡୁ ଶୋଇଛନ୍ତି, ଉଠି ନାହାନ୍ତି। ତାଙ୍କର ଆଜି ସ୍କୁଲ ଛୁଟି ଅଛି, ଏକ୍ଜାମ୍ ସରିଛି। ଗୁଡୁ ଶୋଇଛନ୍ତି। ଚାଲନ୍ତୁ ଯିବା, ଲିଲି କ'ଣ କରୁଛି, ଲିଲି ବୋଉ କ'ଣ କରୁଛନ୍ତି ଦେଖିବା। ଲିଲି ବୋଉ ଶାଗ ବାଛୁଛନ୍ତି। ଶାଗ କାଲି ଭଉଣୀ ଘରୁ ଆସିଥିଲା, କଳମ ଶାଗ। ଏଟା କି ଶାଗ?
ଏଟା ହଉଛି ଖତ ଶାଗ।
ଖତ।
କୋଶଳା।
କୋଶଳା, କୋଶଳା ଶାଗକୁ ଖତ ଶାଗ କୁହନ୍ତି।
ହଁ, ଖତ ଶାଗ। ଏଟା କିଛି
ପଚି ଯାଇଛି?
ଏଇଟା ଭଲ ଅଛି, କଳମଟା ପଚି ଯାଇଛି।
ଏଟା ପଚିବି କିଛି ନାହିଁ, ଗୋବର ହେଇଯାଇଛି।
ଏଟା ପଲିଥିନରେ ପୁରେଇ ଦେଲ, ସକାଳୁ ଆଣିକି ଫାଙ୍କା ରଖିଥାନ୍ତ ନା।
ନା, ପଲିଥିନରେ ସିଏ ତ କାଳେ ଦେଲା, ସିଏ କାଳେ କୁଟା ଗଦାରି ଉପରେ ଥୋଇ ଦେଇଥିଲା।
ଦେଲା ବେଳକୁ
ଖରା ଖାଇକି ସେ ପୁରା ଜଳି ଯାଇଥିଲା। ତମେ ଯେମିତି ବେଗରେ ପୁରେଇ ଦେଲ, ସେ ତାର ପଚିଗଲା, ଆଉ କଣ? ଆଉ ସେ ରହିବ କୋଉଠି? ଆଉ ଯୋଉ ଭୁଣ୍ଡା ଖରା ହଉଛି।
ସେ ପଲିଥିନରେ ପୁରେଇ ଦେଇକି ରଖିଦେଇଥିଲା ଆଉ।
ହଁ, ସେଇଥିରେ।
ଆମେ ପଲିଥିନରେ କାହିଁକି ବାନ୍ଧିକି, ପିଡା ବାନ୍ଧିକି ତାକୁ ଗଦାରି ଉପରେ।
କୁଟା ଗଦାରି ଉପରେ କାଳେ ଥୋଇଥିଲା।
ତାଙ୍କୁ ଦେଲା, ସେ ତାଙ୍କର ବାହାରିଥିଲା ଆଉ।
ସେ କୁଟା
ଆଉ ଆମେ ଯୋଉ ଖରାରେ ନେଇକି ସେ ଦେଲାଣି ସକାଳୁ।
ସେ ସକାଳୁ ଦେଲା।
ଖରାରେ ନେଇକି ଆସିକି।
ତାପରେ
ଆମେ ସେ ଖାଇଲେ ପଳେଇ ଆସିଥିଲେ, ସେତିକି ବେଳେ ହେଇଥାନ୍ତା ନାଇଁ?
ହଁ, ସେ ରହିଥାନ୍ତା ଭଲ।
ଆମେ ଫେରେ ଦେଇ ଅଟକେଇ ଦେଲେ ଆଉ ବାରପତ୍ର ପୁରେଇକି ଯିବ ଆଉ।
ବଡ଼ ଦେଇ।
ହୁଁ, ସେଠି ଗଲା ବେଳକୁ ଜରେଇ ବାହାରିଲା ବେଳକୁ ସେ କହିଲା ବାରପତ୍ର ପୁରେଇକି ଯିବ, ଏଇକ୍ଷଣା ଯାଅନା, ଖାଇଦେଇକି ଗଣ୍ଡେ ଯିବ। ଆମେ ଯେଉଁ ଦେଇ ଏଠୁ ସାନ୍ଧି ଏଠୁ ପରଟା ଆଳୁ ଖାଇକି ଆଇଲୁ, ସେତିକି ବେଳେ ପଳେଇ ଆସିଥାନ୍ତୁ। ନନା, ବଡ଼ ନନା ସଞ୍ଜୁ ଦେ ଆଉ କୈଳାସ ନନା ସେ ବାହାରିଲା ଆସିବା ପାଇଁ।
ସେ ପଳେଇ ଆଇଲେ?
ହଁ, ସେ ବି ଆମ ସାଙ୍ଗରେ ପଳେଇ ଆଇଲେ ନା, ଆମ ସାଙ୍ଗରେ ଆଇଲେ, ସେ ବା ରହିଲେ।
ନା, ସିଏ ମୁଁ କହିଲି ସକାଳୁ ସେ ପଳେଇ ଆଇଲେ ନା?
ସିଏ ଆମେ ପଳେଇ ଆସିଥାନ୍ତୁ। ସେ ସଞ୍ଜୁ ଦେଇ କହିଲା ଯେ ରୁହ, ତାଙ୍କର କାଟି କୁଟା ଦେଇ କୌଣସି କିଛି କରିନାହାନ୍ତି, କାଟି କୁଟା ଦେଇକି ଝିଅ ବସେଇ ଦେଇ ପଳେଇବା। ବସେଇ ଦେଇ ଆସିବେ, ସେ ଖାଇକି ନ ଆଣି ଛାଡ଼ିବେ।
ହଁ, ସିଏ ସଞ୍ଜୁ ଯାଇଥିଲା ନା ରୀନା ଘରକୁ ନା?
ହୁଁ, ସେଠି ଶୋଇଥିଲେ ବା।
ସେଇଠି ଶୋଇଲେ ରାତିରେ।
ହଁ।
ସେଇଠି ଶୋଇଲେ, ଆମେ ଏଠି ଶୋଇଲୁ। ନାନୀ ଘରକୁ ଯାଇଥିଲେ।
ନାନୀ ହେଲା ଦଶ ଘରକୁ।
ହୁଁ, ଦଶ ଦେଇଟେ।
ଚା ପାର୍ଲର।
ହଁ, ଦଶ ଦେଇନଥିଲା।
ଆପଣମାନେ ଦେଖନ୍ତୁ, ଶାଗ ବଛା ଚାଲିଛି ଆଉ ଗାଧୁଆ ବେଳକୁ ଶାଗ ହବ। ଶାଗ ଆଉ କ'ଣ ଆଣିବି? ମାଛ ଆଣିବି?
ଆଉ ବାର ଅଛି, ଆଣିବା।
ଆଉ ଶାଗ ଲିଲି କରୁଛନ୍ତି, ବୋଉ ବି ବାଛୁଛନ୍ତି ଶାଗ।
ନାହିଁ।
ଆଉ ମୁଁ ଏବେ ଯିବି ଟିକେ ମାର୍କେଟ ଯିବି, ଗାଧେଇ ପାଧେଇ ପଳଉଛି। ଗାଧେଇ ପଳେଇକି ଦୋକାନ ଯିବି, ଦୋକାନରୁ ମାଛ ଟିକେ ଆଣିକି ଦେଇ ଦେଇକିଣି ଆଉ ଆସିକି ଦୋକାନ ଆଉ।
ଗାଧେଇକି ପୂଜା ଫୁଲ ଦୋକାନ ପୂଜା କରିବୁ ଯଦି ନେଇଯିବୁ।
ଓକେ, ମାଛ ମାର୍କେଟରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କ'ଣ ଆଜି ମାଛ ରେଟ୍ କ'ଣ?
220, 200।
220, 200। ଏଟା ବଡ଼ କରାଣ୍ଡି ନା କ'ଣ? ଆଉ କ'ଣ ଦେଖିବା, ମାଛ କ'ଣ ଆସିଛି ଦେଖିବା।
ଆଉ ଅଧ କେଜି।
ଚୁନା ଆଣିନ ଆଜି?
ନାଇଁ ଭାଇ, ଚୁନା କିଛି ନାହିଁ।
ଚୁନା ଆଜି ଆସିଥିଲି ନେବା ପାଇଁ।
ଚୁନା ଗଲା ଭାରି ପୁରା ମହରାଣି ଖାଲି ପୁରା।
ଖାଲି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ଦେଖନ୍ତୁ କେତେ ବଡ଼ ମାଛଟି। ଏଇଟାକୁ ଦେଇନି, ଦେଇକିନି ଏଇଟା ନେଇଯା। ଚୁନା ଇଏ ଚୁନା ନା, ଇଏ ଦେଶୀ ଚୁନା ନା ମ। ଏଇଟା ଦେଇନି, କେତେ ବଡ଼ ମାଛ, ଏଇଟା ନେ।
ନା, କିଏ ଖାଇବ ଆମ ଘରେ?
କଣ ମୁଁ ଖାଇମି ଯିବ କଣ କିଏ ଖାଇବ ମାନେ? ଏ ବାବୁଲେଇ, ମୁଁ କହିଲି ଏଇ ମାଛଟା ନେ, ସେ କହୁଛି କିଏ ଖାଇବ?
5 କିଲିଆ।
ମୁଁ କହିଲି ଆମକୁ ଡାକିବ ନ ଖାଇବେ ନା, ଆମକୁ ଡାକିବ ଆମେ ଖାଇବ କଣ?
କାଳିଆ ନନା କଣ କରୁଛି?
ଆଜି ଟିକେ ପଖାଳ ଖିଆ ଚାଲିଛି। ପଖାଳ ସାଙ୍ଗକୁ ଆଜି ତ ଶୁକ୍ରବାର, ଆପଣ ଜାଣିଛନ୍ତି କ'ଣ ଖିଆଯିବ, କାହିଁକିନା ବୁଧବାର ଶୁକ୍ରବାର ଖାଲି ଆଇଁଷ ଉପରେ ଖିଆଯାଏ। ଆଜି ଦେଶୀ ଚୁନା, ଚୁନା ମାଛ, ଦେଶୀ ଚୁନା, ଆମର ମାଛ ଭଜା, ପଖାଳ ଭାତ, କଞ୍ଚା ଲଙ୍କା ଆଉ ଆମର ରସୁଣ, ଶାଗ ଏତିକି। ଆଉ ବୋଉ ଛୁଇଁ ଭଜା, ଛୁଇଁ ଭଜା ଆଉ ବୋଉ ସାଙ୍ଗରେ ବସିକି ପଖାଳ ଖାଉଛୁ।
ଖାଉଛୁ।
କି ଶାଗ କଣ?
କଳମ ଶାଗ।
ଗରମ ଭାତ ସାଙ୍ଗକୁ ଆମର ଚୁନା ମାଛ, ଚୁନା ମାଛ ତାର ଫେଭରାଇଟ୍ ଚୁନା ମାଛ ଆଉ ଆମର
ଫିସ୍ ମାଛ।
ଫିସ୍। ଆମର ଦଳାଦଳି କ'ଣ କରୁଛ?
ଆଳୁ ପୋଡ଼ା, ଆଳୁ ପୋଡ଼ା।
ଆଳୁ ପୋଡ଼ା ଆଉ ଶାଗ। ଓଃ, ଲିଲି ପୁରା ଖାଉଛନ୍ତି ସ୍ପେଶାଲ ଖାନା ଆଉ ଆମକୁ ପଖାଳ ଦେଇକି। ଆଉ ବୋଉ ଏଠି ପଖାଳ ଖାଉଛନ୍ତି। ବୋଉ ତ ମୋ ସାଙ୍ଗରେ ବସିଥିଲେ, ଖାଉଥିଲେ। ଆଉ ତାଙ୍କର ବୋଉଙ୍କର ସରିନି ଖିଆ, ଏଇଖିଣା ଶାଶୁ ବୋଉ ଖାଉଛନ୍ତି। ଆଉ ଫାଇନାଲି ଲିଲି ତାଙ୍କର ଶାଶୁଙ୍କ ସେବାରେ ଲାଗି ପଡ଼ିଛନ୍ତି ଆଉ ଶାଶୁଙ୍କ ଗୋଡ଼ ହାତ ମୋଡ଼ି ଦେଉଛନ୍ତି। ଆଉ ଭାଉଜ, କଣ ପଳେଇଲ? ରାତି ବହୁତ ହେଇଗଲାଣି।
ରାତି ଶୋଇବା, ରାତି ଅଧିକା ହେଇଗଲାଣି।
ହଁ, ରାତି 12ଟା ହେଇଗଲାଣି ନା?
12ଟା ଟାଇମ୍ ହେଇଗଲାଣି। ଆଉ ଲିଲି, ହଁ, ଲିଲି ଏବେ ବୋଉଙ୍କ ଗୋଡ଼ ହାତ ଘଷି ଦେଉଛନ୍ତି। ଆଉ ଏବେ ଦୋକାନରୁ ତ ଆସିଲି, 11:30 ଟାଇମ୍ ହେବ। ଆଉ ବହୁତ ରାତି ଟିକେ ଲୋକ ଥିଲେ, ଜାମ୍ ଥିଲା ଦୋକାନ। ଆଉ ଆସିଲା ବେଳକୁ ଲିଲି ତାଙ୍କର ସେବାରେ ଲାଗି ପଡ଼ିଛନ୍ତି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିଛି। ଲଭ୍ you all, Jay Jagannath.